ନମସ୍କାର। ଆମ ପାଖରେ ଆଜି ଅନେକ ଖବରକାଗଜ ଆଉ ନ୍ୟୁଜ୍ ପୋର୍ଟାଲରୁ ସଂଗୃହୀତ ତଥ୍ୟ ଅଛି। ଆଉ ଏସବୁରୁ ସବୁଠୁ ମଜାଦାର କଥା କ'ଣ ଜାଣିଛନ୍ତି?
କ'ଣ?
ଏସବୁ ଖବର ଗୋଟିଏ ଦିନର, ରବିବାର ୮ ଫେବୃଆରୀ ୨୦୨୬। ଆଜିକାଲି ପଞ୍ଜିକା ହିସାବରେ ସେଦିନ ଥିଲା ମକର ମାସ ୨୬ ଦିନ।
ଆଚ୍ଛା, ବହୁତ ଆକର୍ଷଣୀୟ। ଗୋଟିଏ ଦିନର ଖବରକୁ ଯେତେବେଳେ ଆମେ ଏକାଠି ଦେଖିବା, ସେତେବେଳେ ସେହି ସମୟରୁ ଗୋଟେ ପୁରା ଚିତ୍ର ସାମ୍ନାକୁ ଆସିଯାଏ।
ଏକଦମ। ତେବେ ଆସନ୍ତୁ ସେହି ଚିତ୍ରକୁ ହିଁ ଖୋଜିବା। ଆରମ୍ଭ କରିବା ଆମ ନିଜ ରାଜ୍ୟ ଓଡ଼ିଶାରୁ।
ହଁ, ନିଶ୍ଚୟ।
୮ ଫେବୃଆରୀ ଦିନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଓଡ଼ିଶାର, ବିଶେଷ କରି ମୟୂରଭଞ୍ଜରେ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଥିଲା।
ମୁଁ ପଢୁଥିଲି ସେ ବିଷୟରେ। ଶିମିଳିପାଳ ଅଞ୍ଚଳରେ ଥିଲା ବୋଧେ।
ହଁ, ଶିମିଳିପାଳ ଭିତରେ ଥିବା ଗୁଡ଼ୁଗୁଡ଼ିଆ, ବରେହିପାଣି ଭଳି ଅତି ଦୁର୍ଗମ ଗାଁରେ ସେ ବିଏସ୍ଏନ୍ଏଲ୍ 4G ମୋବାଇଲ ଟାୱାରର ଉଦ୍ଘାଟନ କରିଥିଲେ।
ଦେଖନ୍ତୁ, ଏଇଟା ବହୁତ ବଡ଼ କଥା। ଯେଉଁଠି ମୋବାଇଲ ନେଟୱର୍କ ହିଁ ନଥିଲା।
କିଛି ବି ନଥିଲା।
ହଁ, ସେଠାରେ ସିଧା 4G ସେବା। ଏହା କେବଳ ଫୋନରେ କଥା ହେବା ପାଇଁ ନୁହେଁ, ଏହା ହେଉଛି ଡିଜିଟାଲ ସଂଯୋଗର ଏକ ବଡ଼ ଲମ୍ପ।
ଏହାର ପ୍ରକୃତ ପ୍ରଭାବ କ'ଣ ହେବ ବୋଲି ଆପଣ ଭାବୁଛନ୍ତି ସେଠାକାର ଲୋକଙ୍କ ଉପରେ?
ଦେଖନ୍ତୁ, ଏହି ପ୍ରକଳ୍ପଟି ହେଉଛି ଭାରତ ସରକାରଙ୍କର ଡିଜିଟାଲ ଭାରତ ନିଧି ଅଧୀନରେ। ଏହାର ମୂଳ ଲକ୍ଷ୍ୟ ହେଉଛି ଡିଜିଟାଲ ବିଭାଜନ, ମାନେ ଡିଜିଟାଲ ଡିଭାଇଡକୁ କମ୍ କରିବା। ଏବେ ସେହି ଅଞ୍ଚଳର ପିଲାମାନେ ଅନଲାଇନ୍ ପାଠ ପଢ଼ିପାରିବେ, ଲୋକମାନେ ଟେଲିମେଡିସିନ ସୁବିଧା ପାଇପାରିବେ, ଆଉ ସରକାରୀ ଯୋଜନା ବି ସହଜରେ ପହଞ୍ଚି ପାରିବ।
ଠିକ୍। ମାନେ ଜୀବନଶୈଳୀରେ ଏକ ବଡ଼ ପରିବର୍ତ୍ତନ ଆସିବାର ସମ୍ଭାବନା ଅଛି।
ନିଶ୍ଚିତ ଭାବରେ।
ଖାଲି ସେତିକି ନୁହେଁ, ରାଷ୍ଟ୍ରପତି ସେଇଦିନ ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟରେ ଗୋଟେ ୩୬୦ ଆସନ ବିଶିଷ୍ଟ ବାଳିକା ଛାତ୍ରୀ ନିବାସର ଭିତ୍ତିପ୍ରସ୍ତର ସ୍ଥାପନ ବି କରିଥିଲେ।
ଏହା ମଧ୍ୟ ଶିକ୍ଷା କ୍ଷେତ୍ରରେ, ବିଶେଷ କରି ମହିଳା ଶିକ୍ଷା ଦିଗରେ ଏକ ଭଲ ପଦକ୍ଷେପ।
ହଁ। ତେବେ ଗୋଟେ ପଟେ ଏମିତି ବିକାଶର କାମ ଚାଲିଥିବା ବେଳେ ପ୍ରଶାସନିକ ସ୍ତରରେ ବି କିଛି ଘଟୁଥିଲା।
ଯେମିତିକି?
ବାଲେଶ୍ୱରର ରେମୁଣା ବିଧାନସଭା ମଣ୍ଡଳୀ ପାଇଁ ବିକାଶ ସମନ୍ୱୟ କମିଟି ବା ଏଡିସିର ବୈଠକ ହୋଇଥିଲା।
ଓହୋ, ଏସିଡିସି ବୈଠକ। ଏଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଠି ସରକାରୀ ଯୋଜନାଗୁଡ଼ିକୁ କେତେ ବାଟ ଗଲା, କ'ଣ ସମସ୍ୟା ହେଉଛି, ସେସବୁର ସମୀକ୍ଷା କରାଯାଏ।
ମାନେ ପ୍ରଶାସନକୁ ଉତ୍ତରଦାୟୀ କରିବାର ଏକ ପ୍ରକ୍ରିୟା।
ଏକଦମ।
ଆଚ୍ଛା, ତେବେ ବିକାଶ ଆଉ ପ୍ରଶାସନ କଥା ତ ଗଲା, ଏବେ ଟିକେ ରାଜ୍ୟ ରାଜନୀତି ଆଡ଼କୁ ଆସିବା। ସେଇ ୮ ଫେବୃଆରୀରେ ହିଁ ବିଜେଡି ତାର ଜଣେ ବ୍ଲକ ଅଧ୍ୟକ୍ଷଙ୍କୁ ନିଲମ୍ବିତ କରିଥିଲା, କୃଷ୍ଣପ୍ରସାଦ ବ୍ଲକର ସରୋଜିନୀ ତରାଇ। କାରଣ ଥିଲା ଦଳ ବିରୋଧୀ କାର୍ଯ୍ୟକଳାପ।
ଏହାକୁ କେବଳ ଗୋଟିଏ ସାଧାରଣ ଘଟଣା ଭାବେ ଦେଖିବା ଠିକ୍ ହେବନି। ଶାସକ ଦଳ ଭିତରେ ଏଭଳି କାର୍ଯ୍ୟାନୁଷ୍ଠାନର କହିଲେ ଗୋଟେ ବଡ଼ ସଂକେତ ଥାଏ।
କିଭଳି ସଂକେତ?
ଏହା ଦର୍ଶାଉଛି ଯେ ଦଳ ଭିତରେ ଶୃଙ୍ଖଳାକୁ ବହୁତ ଗୁରୁତ୍ୱ ଦିଆଯାଉଛି, ଆଉ ଅନ୍ୟ କୌଣସି ଅସନ୍ତୁଷ୍ଟ ନେତାଙ୍କ ପାଇଁ ମଧ୍ୟ ଏହା ଏକ ପ୍ରକାରର ସତର୍କ ଘଣ୍ଟି।
ବୁଝିଲି। ଏସବୁ ରାଜନୈତିକ ହଲଚଲ ଭିତରେ ପ୍ରକୃତିର ବି ନିଜର ଏକ ଅଲଗା ଖେଳ ଚାଲିଥିଲା।
କେମିତି?
ଯେଉଁ ଶିମିଳିପାଳରେ 4G ଆସିଲା, ସେହିଦିନ ସେଠାରେ ତାପମାତ୍ରା ଖସିଯାଇ ୧ ଡିଗ୍ରୀ ସେଲସିୟସ ହୋଇଯାଇଥିଲା।
ଆରେ ବାଃ, ଶୀତ ଫେରିଥିଲା ତାହେଲେ।
ହଁ। ତା ସାଙ୍ଗକୁ ରାଜ୍ୟରେ ସାଂସ୍କୃତିକ ପରିବେଶ ବି ବେଶ୍ ସରଗରମ ଥିଲା। ଧଳି କଳିଙ୍ଗ ମହୋତ୍ସବ ଆରମ୍ଭ ହେଲା।
ଆଉ କନ୍ଧମାଳରେ ତୁଷାର ମହୋତ୍ସବ ଶେଷ ହେଉଥିଲା। ସେହିପରି ନୂଆପାଡ଼ାରେ ଖଡ଼ିଆଲ ମହୋତ୍ସବ ଚାଲିଥିଲା।
ମାନେ ଫେବୃଆରୀ ମାସଟା ଓଡ଼ିଶାରେ ପୂରାପୂରି ମହୋତ୍ସବର ମାସ।
ଠିକ୍। ଆଉ ଏହି ସମୟରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବି ଏକ ବଡ଼ ପ୍ରସ୍ତୁତି ଚାଲିଥିଲା, ବାତଜ୍ୱର ନିରାକରଣ ପାଇଁ।
ହଁ, ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେସନ କାର୍ଯ୍ୟକ୍ରମ। ଏହାର ଗୁରୁତ୍ୱ କ'ଣ?
ଦେଖନ୍ତୁ, ବାତଜ୍ୱର ବା ଫାଇଲେରିଆ ଓଡ଼ିଶାର ଅନେକ ଜିଲ୍ଲାରେ ଏକ ବଡ଼ ସମସ୍ୟା। ଏହି କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଏକାଠି ଔଷଧ ଖୁଆଇ ରୋଗର ସଂକ୍ରମଣ ଶୃଙ୍ଖଳାକୁ ଭାଙ୍ଗିବାକୁ ଚେଷ୍ଟା କରାଯାଏ। ଏହା ଏକ ପ୍ରତିଷେଧକମୂଳକ ପଦକ୍ଷେପ।
ଆଚ୍ଛା, ତେବେ ଓଡ଼ିଶାରୁ ବାହାରି ଏବେ ଟିକେ ଜାତୀୟ ସ୍ତରକୁ ଯିବା।
ନିଶ୍ଚୟ।
ଦିଲ୍ଲୀରେ ୮ ଫେବୃଆରୀ ଦିନଟି ଦୁଇଟି ପରସ୍ପର ବିରୋଧୀ ଚିତ୍ର ଦେଖାଉଥିଲା। ଗୋଟେ ପଟେ ଲୋକସଭାରେ ହଟ୍ଟଗୋଳ।
ହଁ, ୮ ଜଣ ବିରୋଧୀ ସାଂସଦଙ୍କୁ ନିଲମ୍ବିତ କରାଯାଇଥିଲା।
ଆଉ ଅନ୍ୟପଟେ
ଦ ଷ୍ଟେଟ୍ସମ୍ୟାନ୍ ଭିଣ୍ଟେଜ୍ କାର୍ ର୍ୟାଲିର ଆୟୋଜନ।
ଗୋଟେ ପଟେ ରାଜନୈତିକ ଉତ୍ତେଜନା ଆଉ ଅନ୍ୟପଟେ ଅତୀତର ନଷ୍ଟାଲଜିଆ। ବଢ଼ିଆ ସମାନ୍ତରାଳ ଚିତ୍ର। ଏହି ସମୟରେ ହିଁ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କର ଏକ ବଡ଼ ବୟାନ ସାମ୍ନାକୁ ଆସିଥିଲା।
ହଁ, ବିଶ୍ୱଗୁରୁକୁ ନେଇ ସେ କହିଥିଲେ ଯେ ଭାରତ କାହା ଉପରେ ଆଧିପତ୍ୟ ଜାହିର କରି ନୁହେଁ, ବରଂ ନିଜ ଉଦାହରଣ ଦ୍ୱାରା ବିଶ୍ୱଗୁରୁ ହେବ।
ଏହି ବକ୍ତବ୍ୟର ଅର୍ଥ କ'ଣ?
ଏହା ଭାରତର ସଫ୍ଟ ପାୱାର ଦୃଷ୍ଟିକୋଣକୁ ଦର୍ଶାଉଛି।
ମାନେ ଆମେ ଆମର ସଂସ୍କୃତି, ଆଦର୍ଶ ଆଉ ଗଣତନ୍ତ୍ର ମାଧ୍ୟମରେ ବିଶ୍ୱକୁ ନେତୃତ୍ୱ ଦେବା, ସାମରିକ ଶକ୍ତି ଦ୍ୱାରା ନୁହେଁ।
ଆଉ ସେହି କାର୍ଯ୍ୟକ୍ରମରେ ଅଭିନେତା ସଲମାନ ଖାନ ବି ଥିଲେ।
ହଁ, ଏହା ଦର୍ଶାଉଛି ଯେ ଏହି ବିଚାରଧାରାକୁ କହିଲେ ଏକ ବ୍ୟାପକ ବର୍ଗର ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରାଯାଉଛି।
ଆଚ୍ଛା, ଆମେ ଆଲୋଚନା ଆରମ୍ଭରେ କହୁଥିଲ ଅତୀତର ଛାଇ କଥା। ସେହିଦିନ ତାର ଏକ ବଡ଼ ଉଦାହରଣ ଦେଖିବାକୁ ମିଳିଥିଲା।
ପପୁ ଯାଦବଙ୍କ ମାମଲାଟା କହୁଛନ୍ତି କି?
ଏକଦମ। ବିହାରର ପୂର୍ଣ୍ଣିଆରୁ ସ୍ୱାଧୀନ ସାଂସଦ ପପୁ ଯାଦବଙ୍କୁ ଗୋଟେ 31 ବର୍ଷ ପୁରୁଣା ମାମଲାରେ ଗିରଫ କରାଗଲା।
ହଁ, ଏହା ଭାରତୀୟ ରାଜନୀତିରେ ବେଳେବେଳେ ଦେଖାଯାଏ। ପୁରୁଣା ମାମଲାଗୁଡ଼ିକ ହଠାତ୍ ରାଜନୈତିକ ସୁବିଧା ଦେଖି ପୁଣି ସାମ୍ନାକୁ ଆସେ।
ତେବେ ଏହା ପଛରେ ରାଜନୈତିକ ଉଦ୍ଦେଶ୍ୟ ଥାଇପାରେ।
ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଏହା ଆମ ନ୍ୟାୟିକ ବ୍ୟବସ୍ଥାର ମନ୍ଥରତା ଆଡ଼କୁ ମଧ୍ୟ ଇଙ୍ଗିତ କରୁଛି।
ଏସବୁ ଗମ୍ଭୀର ଖବର ଭିତରେ ଗୋଟିଏ ବହୁତ ଭଲ ଖବର ବି ଥିଲା ସେଦିନ।
କୁନୋ ନ୍ୟାସନାଲ ପାର୍କରୁ ବୋଧେ?
ହଁ, ସେଠାରେ ୫ଟି ନୂଆ ଚିତା ଶାବକ ଜନ୍ମ ନେଇଥିଲେ।
ଏହା ନିଶ୍ଚିତ ଭାବେ ଏକ ଖୁସି ଖବର। ଭାରତର ବନ୍ୟପ୍ରାଣୀ ସଂରକ୍ଷଣ ପ୍ରୟାସ ପାଇଁ ଏକ ବଡ଼ ସଫଳତା।
ତେବେ ଚିତାଙ୍କ ସଂଖ୍ୟା 35ରେ ପହଞ୍ଚିଗଲା।
ହଁ, କିନ୍ତୁ ଏ ପ୍ରକଳ୍ପର ଆହ୍ୱାନ ଏବେ ବି ଅଛି। ଚିତାମାନେ ଏଠାକାର ପରିବେଶ ସହ କେତେ ଖାପ ଖୁଆଇ ପାରୁଛନ୍ତି, ତାହା ଦୀର୍ଘ ସମୟ ପରେ ହିଁ ଜଣାପଡ଼ିବ। ନୂଆ ଶାବକଙ୍କ ଜନ୍ମ ଏକ ସକାରାତ୍ମକ ସଂକେତ, କିନ୍ତୁ ଆହୁରି ବାଟ ବାକି ଅଛି।
ଠିକ୍ କହିଲେ। ଏବେ ଆସନ୍ତୁ ସିଧା ଚାଲିଯିବା କ୍ରୀଡ଼ା ଜଗତକୁ। ୮ ଫେବୃଆରୀ ଦିନଟି ବେଶ ରୋମାଞ୍ଚକର ଥିଲା।
ଟି20 ବିଶ୍ୱକପ୍ 2026 ଆରମ୍ଭ ହୋଇଯାଇଥିଲା।
ହଁ, ଆଉ ଭାରତର ପ୍ରଥମ ମ୍ୟାଚ୍ ଥିଲା ଆମେରିକା ସହିତ।
ଆମେରିକା, ଏହା ହିଁ ତ ସବୁଠୁ ବଡ଼ କଥା। ଏହା ଦର୍ଶାଉଛି କ୍ରିକେଟ କେତେ ବିଶ୍ୱବ୍ୟାପୀ ହୋଇଗଲାଣି।
କିନ୍ତୁ ଭାରତର ଆରମ୍ଭ ବହୁତ ଖରାପ ଥିଲା। ଗୋଟେ ସମୟରେ ବ୍ୟାଟିଂ ବିପର୍ଯ୍ୟୟ ହୋଇଥିଲା।
ହଁ, କିନ୍ତୁ ସୂର୍ଯ୍ୟକୁମାର ଯାଦବ ପରିସ୍ଥିତି ସମ୍ଭାଳିଥିଲେ। କିନ୍ତୁ ମୋ ପାଇଁ ଫଳାଫଳଠାରୁ ବଡ଼ କଥା ହେଉଛି ଆମେରିକା ଭଳି ଦେଶର ଅଂଶଗ୍ରହଣ। କ୍ରିକେଟ ପାଇଁ ଏକ ନୂଆ ବଜାର ଖୋଲୁଛି।
ଆଉ ଗୋଟେ ମ୍ୟାଚ୍ରେ ଇଂଲଣ୍ଡ ନେପାଳକୁ ହରାଇଥିଲା, କିନ୍ତୁ ନେପାଳ ବେଶ ଭଲ ଟକ୍କର ଦେଇଥିଲା।
ଏକଦମ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଆନ୍ତର୍ଜାତୀୟ କ୍ରିକେଟରେ ଆଉ ଛୋଟ ଦଳ ବୋଲି କିଛି ନାହିଁ।
ଟି20 ଫର୍ମାଟ୍ ଏଥିପାଇଁ ବହୁତ ସାହାଯ୍ୟ କରିଛି।
ନିଶ୍ଚିତ।
ତେବେ କେବଳ କ୍ରିକେଟ ନୁହେଁ, ବକ୍ସିଂରେ ବି ଭାରତର ପ୍ରଦର୍ଶନ ଚମତ୍କାର ଥିଲା।
ହଁ, ବକ୍ସମ୍ ଏଲିଟ୍ 2026ରେ ଭାରତୀୟ ବକ୍ସରମାନେ 9ଟି ସ୍ୱର୍ଣ୍ଣ ପଦକ ଜିତିଥିଲେ।
9ଟି ସ୍ୱର୍ଣ୍ଣ, ଏହା ତ ଅବିଶ୍ୱସନୀୟ।
ଏହା ବହୁତ ବଡ଼ କଥା। ଏହା ଦର୍ଶାଉଛି ଯେ ଭାରତୀୟ କ୍ରୀଡ଼ା ଆଉ କେବଳ କ୍ରିକେଟ କେନ୍ଦ୍ରିକ ହୋଇ ରହିନାହିଁ, ଅନ୍ୟ ଖେଳରେ ବି ଆମେ ବିଶ୍ୱସ୍ତରରେ ନିଜର ପରିଚୟ ସୃଷ୍ଟି କରୁଛୁ।
ତେବେ ଏହି ସବୁ ଘଟଣାକୁ, ମାନେ ଏହି ଗୋଟିଏ ଦିନର ପୁରା ଖବରକୁ ଯଦି ଆମେ ଏକାଠି ଦେଖିବା, ତେବେ କେଉଁ ଚିତ୍ରଟି ସାମ୍ନାକୁ ଆସୁଛି?
ଦେଖନ୍ତୁ, ଯେଉଁ ଦ୍ୱନ୍ଦ୍ୱର କଥା ଆମେ ଆରମ୍ଭରୁ କହୁଥିଲେ, ସେଟା ପୁରା ସ୍ପଷ୍ଟ ହୋଇଯାଉଛି। ଗୋଟେ ପଟେ ଶିମିଳିପାଳରେ 4G ପହଞ୍ଚିବା, କୁନୋରେ ନୂଆ ଚିତା ଜନ୍ମ ହେବା,
ବିଶ୍ୱ ମଞ୍ଚରେ କ୍ରୀଡ଼ାର ସଫଳତା।
ହଁ, ଏସବୁ ହେଉଛି ଭବିଷ୍ୟତ ଆଡ଼କୁ ଏକ ଦୃଢ଼ ପଦକ୍ଷେପ। କିନ୍ତୁ ଅନ୍ୟପଟେ ସଂସଦରେ ରାଜନୈତିକ ମତଭେଦ, 31 ବର୍ଷ ପୁରୁଣା ମାମଲା ପୁଣି ଉଠିବା,
ଆଉ ସମାଜରେ ଚାଲିଥିବା ବୈଚାରିକ ବିତର୍କ।
ଏକଦମ। ଏସବୁ ଦର୍ଶାଉଛି ଯେ ଅତୀତର ଆହ୍ୱାନଗୁଡ଼ିକ ଏବେ ବି ଆମ ସାଙ୍ଗରେ ଅଛି। ଗୋଟିଏ ଦିନ ପ୍ରକୃତରେ ଏକ ଦେଶର ଏହି ସମାନାନ୍ତରାଳ ଯାତ୍ରାର ଏକ ସୁନ୍ଦର ପ୍ରତିଫଳନ।
ଆଜିର ଆଲୋଚନା ଶେଷରେ ଆମେ ଶ୍ରୋତାଙ୍କ ପାଇଁ ଗୋଟିଏ ପ୍ରଶ୍ନ ଛାଡ଼ିଯିବାକୁ ଚାହୁଁଛୁ। ସୂତ୍ରଗୁଡ଼ିକରେ ଓଡ଼ିଶା ଭିଜନ 2047ର ଉଲ୍ଲେଖ ରହିଛି, ଯାହାର ଲକ୍ଷ୍ୟ ହେଉଛି ରାଜ୍ୟର ଅର୍ଥନୀତିକୁ 1.5 ଟ୍ରିଲିୟନ ଡଲାରରେ ପହଞ୍ଚାଇବା।
ଏକ ବହୁତ ବଡ଼ ଲକ୍ଷ୍ୟ।
ତେବେ 2026 ମସିହାର ଏହି ଗୋଟିଏ ଦିନର ଖବରକୁ ଦେଖି, ମାନେ ଆଦିବାସୀ ଅଞ୍ଚଳରେ ନୂଆ 4G tower ଠାରୁ ଆରମ୍ଭ କରି ସ୍ଥାନୀୟ ଏସିଡିସି ବୈଠକ ପର୍ଯ୍ୟନ୍ତ, ସେହି ବଡ଼ ଲକ୍ଷ୍ୟ ଦିଗରେ କେଉଁ ଛୋଟ ଛୋଟ ସକାରାତ୍ମକ ସଂକେତ ଦେଖିବାକୁ ମିଳୁଛି ଆଉ କେଉଁ ଆହ୍ୱାନଗୁଡ଼ିକର ଆଭାସ ମିଳୁଛି, ଏହା ଉପରେ ଟିକେ ଚିନ୍ତା କରନ୍ତୁ।